ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଏସ୍ଏଲ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଭୋଟର ପରିଚୟ ପତ୍ରକୁ ଆଧାର କାର୍ଡ଼ ସହିତ କିପରି ସଂଯୋଗ କରିବେ, ଆସନ୍ତୁ ଜାଣିବା ଅତି ସରଳ ଉପାୟରେ। ଏହା ଜାଣିବା ପୂର୍ବରୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଦର୍ଶକ ବନ୍ଧୁ, ନିର୍ବାଚନ ଆୟୋଗ ଦର୍ଶାଇଛନ୍ତି ଯେ ଆଧାର କାର୍ଡ଼କୁ ଭୋଟର ଆଇଡି ସହିତ ଯୋଡ଼ିବା ପ୍ରକ୍ରିୟା ଏକରୁ ଅଧିକ ନିର୍ବାଚନ ମଣ୍ଡଳୀରେ କିମ୍ବା ସମାନ ନିର୍ବାଚନ ମଣ୍ଡଳୀରେ ଏକାଧିକ ଥର ଭୋଟରଙ୍କ ପଞ୍ଜୀକରଣ ଚିହ୍ନଟ କରିବାରେ ସହାୟକ ହେବ। ତେବେ ଭୋଟର ପରିଚୟ ସହିତ ଆଧାରକୁ ଯୋଡ଼ିବା ବାଧ୍ୟତାମୂଳକ ନୁହେଁ। ବିଭିନ୍ନ ରାଜ୍ୟରେ ଭୋଟର ପରିଚୟ ପତ୍ର ଆଧାର ସହ ଲିଙ୍କ କରିବା ପାଇଁ ନିର୍ବାଚନ ଆୟୋଗ ଏକ ଡ୍ରାଇଭ୍ ଆରମ୍ଭ କରିଛି। ଭୋଟରଙ୍କର ପରିଚୟ ଏବଂ ଭୋଟର ତାଲିକାର ଏଣ୍ଟ୍ରି ଗୁଡ଼ିକର ପ୍ରାମାଣୀକରଣ ପାଇଁ ଏହି ବ୍ୟାୟାମ ଚାଲିଛି। ସଂସଦୀୟ ନିର୍ବାଚନ ଆଇନ ବିଲ୍ 2021 ପାରିତ ହେବାର କିଛି ମାସ ପରେ ଏହା ଆଧାର ଯୋଡ଼ିବା ପାଇଁ ଆସିଛି। ଯଦି ତୁମେ ତୁମର ଭୋଟର ଆଇଡିକୁ ଆଧାର କାର୍ଡ ସହିତ ଲିଙ୍କ କରିବାକୁ ଚାହୁଁଛ, ତେବେ ଆସନ୍ତୁ ଜାଣିବା ଅତି ସରଳ ଉପାୟରେ। ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଆପଣ ସ୍ମାର୍ଟଫୋନରେ ଭୋଟର ହେଲ୍ପଲାଇନ୍ ବୋଲି ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ଆପ୍ ଖୋଲନ୍ତୁ। ମୁଁ ରାଜି ବିକଳ୍ପ ଚୟନ କରନ୍ତୁ ଏବଂ ପରବର୍ତ୍ତୀ ବଟନ ଟ୍ୟାପ୍ କରନ୍ତୁ। ତୃତୀୟରେ ଭୋଟର ପଞ୍ଜୀକରଣ ବିକଳ୍ପ ଚୟନ କରନ୍ତୁ। ନିର୍ବାଚନ ପ୍ରାମାଣୀକରଣ ଫର୍ମ ବା ଫର୍ମ 6B ଉପରେ କ୍ଲିକ୍ କରନ୍ତୁ। ଚାଲ ଆରମ୍ଭ କରିବା ବିକଳ୍ପ ଉପରେ ଟ୍ୟାପ୍ କରନ୍ତୁ। ଆଧାରରେ ପଞ୍ଜୀକୃତ ଆପଣଙ୍କର ମୋବାଇଲ ନମ୍ବର ପ୍ରବେଶ କରନ୍ତୁ ଏବଂ OTP ପଠାନ୍ତୁ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ହଁ, ମୋର ଭୋଟର ଆଇଡି ଅଛି ଚୟନ କରନ୍ତୁ ଏବଂ ପରବର୍ତ୍ତୀ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଭୋଟର ଆଇଡି ଇପିକ୍ ନମ୍ବର ପ୍ରବେଶ କରନ୍ତୁ, ରାଜ୍ୟ ଚୟନ କରନ୍ତୁ ଏବଂ ସବିଶେଷ ତଥ୍ୟ ଅପସନରେ ଟ୍ୟାପ୍ କରନ୍ତୁ। ଅଗ୍ରଗତି ବିକଳ୍ପ ଚୟନ କରନ୍ତୁ। ଆପଣଙ୍କ ଆଧାର ନମ୍ବର ପଞ୍ଜୀକୃତ ମୋବାଇଲ ନମ୍ବର ପ୍ରବେଶ କରନ୍ତୁ ଏବଂ ସମାପ୍ତ ଉପରେ କ୍ଲିକ୍ କରନ୍ତୁ। ପ୍ରକ୍ରିୟା ସମାପ୍ତ ହେବା ପରେ ଫର୍ମ 6Bର ପୂର୍ବାବଲୋକନ ପୃଷ୍ଠା ଦୃଶ୍ୟମାନ ହେବ। ପୁନର୍ବାର ଆପଣଙ୍କ ବିବରଣୀ ଯାଞ୍ଚ କରନ୍ତୁ ଏବଂ ଦାଖଲ କରିବାକୁ ନିଶ୍ଚିତ କରନ୍ତୁ। ଏହା ସମାପ୍ତ ପରେ ଆପଣଙ୍କୁ ଆପଣଙ୍କର ରେଫରେନ୍ସ ନମ୍ବର ମିଳିବ, ଯାହାକି ଆପଣ ପରବର୍ତ୍ତୀ ସମୟରେ ତା ଷ୍ଟାଟସ୍ ଚେକ୍ କରିପାରିବେ। ଦର୍ଶକ ବନ୍ଧୁ, ଏହା ଥିଲା ଭୋଟର ଆଇଡି ସହିତ ଆଧାର କାର୍ଡକୁ କେମିତି ସଂଯୋଗ କରିବେ। ଆପଣଙ୍କୁ ଯଦି ନ୍ୟୁଜ୍ଟି ଭଲ ଲାଗେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବା ବେଲ୍ କ୍ଲିକ୍ କରନ୍ତୁ।